ନମସ୍କାର, ମୁଁ ନିତାଇ ଚାନ୍ଦ ପାତ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଦେଖନ୍ତୁ, ଆମ ଶରୀରରେ ଭଗବାନ ଆମକୁ ଦୁଇଟି ଚକ୍ଷୁ, ଦୁଇଟି କାନ, ଦୁଇଟି ହାତ, ଦୁଇଟି ଗୋଡ଼, ସବୁକିଛି ଦୁଇଟି ଦୁଇଟି ଲେଖାଏଁ ଦେଇଛନ୍ତି। କିନ୍ତୁ ପାଟି ଆଉ ଜିହ୍ବା ଗୋଟିଏ ଲେଖାଏଁ ଦେଇଛନ୍ତି। କିଛି ଏହାର କିଛି ମହତ୍ଵ ଅଛି କି? ଯଦି ସରଳ ଭାଷାରେ ଆମେ ଏହାର ମହତ୍ଵ ଜାଣିବାକୁ ଚାହିଁବା, ଏଇଠି ହେଲା ଆମକୁ ଦୁଇଟି ଆଖିରେ, ଦୁଇଟି କାନରେ ବା ଦୁଇଟି ହାତ ଦ୍ୱାରା ଅଧିକରୁ ଅଧିକ ଶିଖିବାର ଅଛି, ବା ଦୁଇଟି ଗୋଡ଼ ଆଉ ଦୁଇଟି ହାତ ଦ୍ୱାରା ଅଧିକରୁ ଅଧିକ ପରିଶ୍ରମ ଜୀବନରେ କରିବାର ଅଛି। କିନ୍ତୁ ଗୋଟିଏ ମୁହଁ ଦ୍ୱାରା ବା ଗୋଟିଏ ଜିଭ ଦ୍ୱାରା ଅଳ୍ପ କହିବାର ଅଛି। ବହୁତ ଶୁଣିବା, ବହୁତ ଦେଖିକି ବହୁତ ଶିଖିବା, ବହୁତ କାମ କରିବା, କିନ୍ତୁ ଅଳ୍ପ କହିବା, ଅଳ୍ପ କହିବା ଆଉ ଉଚିତ କଥା କହିବା। ଆଶା କରେ ଆପଣ ଏଇ ଜିନିଷଟିକୁ ମନେ ରଖିବେ ଆଉ ଜୀବନରେ ନା ସଦାବେଳେ ଅଳ୍ପ କହିବେ ଆଉ ଉଚିତ କଥା କହିବେ। କାରଣ କୁହାଯାଇଛି କି ଏ ଜିହ୍ବା ଦ୍ୱାରା ଆମେ ନୂଆ ସାଙ୍ଗ ବି କରିପାରିବା ଆଉ ନୂଆ ଶତ୍ରୁ ବି କରିପାରିବା। କହିବାଟା ତ ଅତି ସରଳ, କିନ୍ତୁ କରିବାଟା ବହୁତ କଷ୍ଟ। ଆମେ ବହୁତ ସମୟରେ ଆମେ ଜାଣିପାରୁନା ଆଉ ଆମେ କିଛି କଟୁ ବାକ୍ୟ ଆମର ସ୍ୱଜନମାନଙ୍କୁ ବା ବନ୍ଧୁଗଣଙ୍କୁ କହିଦେଉ, କିନ୍ତୁ ତାର ଇଫେକ୍ଟ ବହୁତ ଦିନ ପର୍ଯ୍ୟନ୍ତ ରହେ। ମାନେ ଯଦି ଆମେ କାହାକୁ ଛୁରୀରେ ବି ଆଟାକ୍ କରୁଛେ ନା, ସେଇ ଘାଟି ହେଇପାରେ 15 ଦିନ ବା ମାସରେ ଶୁଖିଯିବ, କିନ୍ତୁ ଆମର ଯେଉଁ ଜିଭରୁ ବାହାରୁଥିବା କଟୁ ବାକ୍ୟରେ ଯେଉଁ ଆଘାତଟା ହୁଏ ନା, ସେଇଟା ତାଙ୍କ ଜୀବନ ସାରା ରହେ। ତେଣୁ ଆମକୁ ଆମ ଜିହ୍ବାଟିକୁ ନା ଅତି ଭାବି ଚିନ୍ତିକି ବ୍ୟବହାର କରିବାକୁ ପଡ଼ିବ। ଆମେ କୌଣସି ଜିନିଷରେ ରିଆକ୍ଟ କରିବା ପୂର୍ବରୁ ବା ଆମର ମତ ଦେବା ପୂର୍ବରୁ ଭଲ ଭାବରେ ଆମ ଆଖିରେ ଦେଖିନେବା, ଭଲ ଭାବରେ ଆମର କାନରେ ଶୁଣି ନେବା, ତାପରେ ଅଳ୍ପ ରିଆକ୍ଟ କରିବା। ରିଆକ୍ଟ ନ କରିବା ବେଟର, ଆମେ ଆମର ରେସ୍ପନ୍ସ ଦେବା। ତ ଆଶା କରେ ଆପଣ ଏଥିରୁ କିଛି ଶିଖିଛନ୍ତି ଆଉ ଜୀବନରେ ମଧ୍ୟ ଉପଯୋଗ କରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ବିଦାୟ ଦିଅନ୍ତୁ। ମୁଁ ନିତାଇ ଚାନ୍ଦ ପାତ୍ର, ନମସ୍କାର।